ନମସ୍କାର, କ'ଣ କହେ ବାସ୍ତୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ଆମ ଜୀବନ ସହିତ ଅନେକ ସମସ୍ୟା ଯୋଡ଼ି ହୋଇଯାଏ। ଆମ ଜୀବନରେ ଆସୁଥିବା ସମସ୍ୟାର ସୂତ୍ର ଆମ ବାସ୍ତୁ ସହିତ ଯୋଡ଼ି ହୋଇଥାଏ। ସେଇ ସମାଧାନର ସୂତ୍ର ଆମେ ବାସ୍ତୁଶାସ୍ତ୍ରରୁ ଖୋଜିବା ଏବଂ ସମସ୍ୟାର କାରଣ ସହିତ ନିରାକରଣ ବି ଖୋଜିବା ଏବଂ ଜାଣିବା। ଏହି ନିରାକରଣ ଏବଂ ସମସ୍ୟାର ସୂତ୍ର ଖୋଜିବା କ୍ରମରେ ଆମେ ଆସି ପହଞ୍ଚିଛୁ ଓଡ଼ିଶାର ସୁନାମଧନ୍ୟ ଏବଂ ପରିଚିତ ସମାଜସେବୀ ଶ୍ରୀମତୀ ଚିଦାତ୍ମିକା ଖଟୁଆଙ୍କ ବାସଭବନରେ। ଆମେ ତାଙ୍କ ଘରକୁ ଯିବା ଏବଂ କ'ଣ ସମସ୍ୟା ଅଛି ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଏ ଘରର ଦିଗ କେଉଁ ଆଡ଼କୁ ଅଛି, କେଉଁ ଦିଗକୁ ଏ ଘରର ମୁଖ୍ୟ ଦ୍ୱାର ଅଛି, ଆମ ବାସ୍ତୁ କମ୍ପାସ ସାହାଯ୍ୟରେ ଚେକ୍ କରିନେବା। ଇଏ ହେଉଛି ଦକ୍ଷିଣାଭିମୁଖୀ ଘର। ଦକ୍ଷିଣ ଦିଗକୁ ଇଏ ଘରର ମେନ୍ ଏଣ୍ଟ୍ରାନ୍ସ ରହିଛନ୍ତି। ଏବେ ଆସନ୍ତୁ ଆମେ ଯିବା ଏବଂ ସମାଧାନର ସୂତ୍ର ଖୋଜିବା, ସମସ୍ୟାର ସୂତ୍ର ଖୋଜିବା। ଆସନ୍ତୁ ଯିବା। ଏବେ ଆମ ସହିତ ଅଛନ୍ତି ଶ୍ରୀମତୀ ଚିଦାତ୍ମିକା ଖଟୁଆ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣ ଓଡ଼ିଶାରେ ସମସ୍ତଙ୍କ ପାଖରେ ପରିଚିତ। ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଭିତରେ ମଣିଷ ନିଜ ଦୁଃଖ ବୁଝିବାକୁ ଭୁଲିଯାଏ, କିନ୍ତୁ ଆପଣ ନିଜ ଦୁଃଖକୁ ବୁଝିବା ସହିତ, ନିଜ କଥାକୁ ବୁଝିବା ସହିତ ଅନ୍ୟମାନଙ୍କର ସୁଖ ଦୁଃଖରେ ଭାଗ ହୁଅନ୍ତି, ସେମାନଙ୍କ ଦୁଃଖର ସମାଧାନ ବି ଖୋଜନ୍ତି। କିନ୍ତୁ କେଉଁଠି ନା କେଉଁଠି ଆପଣ ବି ବୋଧହୁଏ ସମସ୍ୟାର ସାମ୍ନା କରିଛନ୍ତି, ବାସ୍ତୁଶାସ୍ତ୍ରରେ ବିଶ୍ୱାସ ବି ରଖନ୍ତି, ଆଉ ସେଇଥିପାଇଁ ଆଜି ଆମେ ଆପଣଙ୍କ ଘରେ ପହଞ୍ଚିଛୁ।
ଧନ୍ୟବାଦ।
ଆମେ ଆପଣଙ୍କ ଘରେ ଏଣ୍ଟ୍ରି କଲୁ, ପ୍ରବେଶ କଲୁ, କିଛି ଛୋଟ ଛୋଟ କଥା ଆମେ ଦେଖିଲୁ। ପ୍ରଥମ କଥା ହେଲା, ଆମେ ଯେତେବେଳେ ଆସୁଛେ ଘର ଭିତରକୁ, ଗଣେଶ ଭଗବାନଙ୍କର ଛୋଟ ଛୋଟ ପ୍ରତିମା ଆପଣଙ୍କର ତଳେ ରଖା ହେଇଛନ୍ତି। ବାସ୍ତୁଶାସ୍ତ୍ରରେ ଗଣେଶଙ୍କର ପ୍ରତିମା ବହୁତ ମହତ୍ଵ ରଖେ। ଆମେ ଆସୁଛେ ଚାଲିକି, ଆସିଲା ବେଳେ କ'ଣ ହେଉଛି ନା, ଆମ ପାଦଧୂଳି ତ ତାଙ୍କ ଉପରେ ପଡୁଥିବ ନା।
ନିଶ୍ଚୟ।
ଆମେ ବାସ୍ତୁ ପାର୍ଟକୁ ତ ଯିବା, କିନ୍ତୁ ଏମିତିରେ ବି ଦେଖିଲେ ଆମ ପାଦଧୂଳି ଗଣେଶଙ୍କ ଉପରେ ପଡ଼ିବା ଉଚିତ କି?
ନୋ।
କିନ୍ତୁ ଆପଣ ରଖିଛନ୍ତି।
ହଁ।
ତାକୁ ଆଉ ଗୋଟେ ଆଡଭାଇସ୍ ରହିବ ମୋର ଯେ ଆପଣ ତାକୁ ହଟେଇ ଦିଅନ୍ତୁ। ଆପଣ ଯେତେବେଳେ ଏଭ୍ରି ଷ୍ଟେପ୍ ଯାଉଛନ୍ତି, ବିଘ୍ନ ବିନାଶକ ହେଉଛନ୍ତି ଗଣେଶ। ବାସ୍ତୁଶାସ୍ତ୍ରରେ ତାକୁ ବିଘ୍ନର ବିନାଶକ ବୋଲି କୁହନ୍ତି। ଆପଣ ବିଘ୍ନମୁକ୍ତ ହେଇଯିବେ ଆଉ ସବୁକିଛି ଓପନ୍ ହେଇଯିବ ଆପଣଙ୍କ ଆଗରେ। ଆଉ ଗୋଟିଏ ସୂକ୍ଷ୍ମ କଥା ପାଖକୁ ଆସିବି। ଆମେ ଯେତେବେଳେ ଏଣ୍ଟ୍ରି କରୁଛେ, ଆଉ ଗୋଟିଏ ହନୁମାନଙ୍କର ପ୍ରତିମା ଆପଣ ତଳେ ରଖିଦେଇଛନ୍ତି।
ତଳେ ରଖିଛ, ହଁ।
ବଜରଙ୍ଗ ବାଲିଙ୍କର ପ୍ରତିମାକୁ ଆପଣ ରଖିଛନ୍ତି ଠିକ୍ ଏଣ୍ଟ୍ରାନ୍ସ ପାଖରେ ତଳେ ଅଛନ୍ତି। ଆମେ ଯେତେବେଳେ ଚାଲିକିରି ଯାଉଛେ, ଆମ ପାଦ ଧୂଳି ତାଙ୍କ ଉପରେ ପଡୁଥିବ।
ହଁ, ରାଇଟ୍, ହଁ।
ତା ଦ୍ୱାରା କ'ଣ ହେବ ନା, ବଜରଙ୍ଗ ବାଲି ହେଉଛନ୍ତି ନିର୍ଭୀକତାର ପ୍ରତୀକ। ଆମ ଭିତରେ ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତି, ଶତ୍ରୁମାନଙ୍କର ବିନାଶ କରନ୍ତି, ଆମ ମନୋବଳକୁ ଦୃଢ଼ କରନ୍ତି। ବେଳେବେଳେ ମନ ଚହଲିଯିବ, ଆପଣ ଡରିଯିବେ, ମୁଁ ପାରିବି ତ, ମୁଁ ଏ କାମ କରିପାରିବି ତ, ମୁଁ ଏ ରିସ୍କ ନେବି ତ? ଏମିତି ମନର ମାନସିକ ଶକ୍ତିର ଡିମୋରାଲାଇଜ୍ ହେବେ, ଆପଣ ପଜିଟିଭ ହେଇପାରିବେନି ଯଦି ବଜରଙ୍ଗବାଲିଙ୍କୁ ସେଇଠି ଆପଣ ରଖୁଛନ୍ତି। ଏବେ ଆଉ ଗୋଟିଏ ସୂକ୍ଷ୍ମ କଥା ଆଡ଼କୁ ଆମେ ଯିବା। ଆପଣ ଏକ୍ୱାରିୟମ୍ ରଖିଛନ୍ତି। ଆପଣଙ୍କର ଘର ହେଉଛି ସାଉଥ୍ ଫେସିଂ ଘର। ସାଉଥ୍ ଇଷ୍ଟ କର୍ଣ୍ଣରରେ, ଦକ୍ଷିଣ ପୂର୍ବ କୋଣ ବା ଆଗ୍ନେୟ କୋଣରେ ଆପଣ ଏକ୍ୱାରିୟମ୍ ରଖିଛନ୍ତି। ସେଇଠି ମାଛ ଆପଣ ଛାଡ଼ନ୍ତି, ସେମାନେ ବଞ୍ଚନ୍ତି?
ନାଇଁ, ବହୁତ ଶୀଘ୍ର, ମାନେ ସବୁବେଳେ ମୁଁ ନିଜେ ୱରି ହୁଏ କ'ଣ ପାଇଁ, କିଛି ରିଜନ୍ ନାହିଁ, କାହିଁକି ମାଛମାନେ ମରିଯାଉଛନ୍ତି ଏତେ ଶୀଘ୍ର।
ଆପଣ ଯେତେ ବି ମାଛ ଛାଡ଼ିବେ, ଯେତେ ବି ଯତ୍ନ ନିଅନ୍ତୁ, ଯେତେ ବି ସାଇଣ୍ଟିଫିକ ୱେରେ ଯତ୍ନ ନିଅନ୍ତୁ, ସେମାନେ ମରିଯିବେ।
ବହୁତ ଶୀଘ୍ର ବଞ୍ଚନ୍ତିନି, ହଁ। ସେଟା ହେଉଛି। ହଁ, ମୁଁ ଜାଣିବାକୁ ଚାହୁଁଛି ସେଟା କ'ଣ ପାଇଁ କି, କାରଣ ଆପଣ ଯୋଉଟା କହିଲେ, ମୁଁ ଏବେ ଆଗ୍ନେୟ କୋଣରେ ରହିଛି ବୋଲି ସେଇଥିପାଇଁ ବୋଧେ ହେଉଛି ନା କ'ଣ ମାନେ?
ସେଇଟା ହେଉଛି ଅଗ୍ନିଙ୍କର ବାସସ୍ଥାନ। ଅଗ୍ନି ତତ୍ତ୍ୱ ସେଇଠି ପ୍ରବଳ ଥାଏ।
ହଁ ହଁ
ତ ଆପଣ ଯେତେବେଳେ ନିଆଁ ଜଳୁଛି, ଆପଣ ପାଣି ସେଇଠି ନେଇ ଢାଳିବେ, ନା ପାଣିର କିଛି ଭ୍ୟାଲ୍ୟୁ ରହିବ ନା ନିଆଁର କିଛି ଭ୍ୟାଲ୍ୟୁ ରହିବ।
ହଁ, ବୁଝିଛି। ଠିକ କଥା।
ତ ଆପଣ ସେଠି ଯେତେ ଯତ୍ନରେ ରଖନ୍ତୁ, ଯେତେ ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ଆପଣ ବ୍ୟବହାର କରନ୍ତୁ, କିନ୍ତୁ ସେ ମାଛମାନଙ୍କର ଯେଉଁ ଇମ୍ୟୁନିଟି ପାୱାର କମିଯିବ।
ସେଟା ହେଉଛି, ସେଟା ମାନେ you right.
କେବଳ ସେତିକି ନୁହେଁ, ଆପଣ କର୍ମ ବ୍ୟସ୍ତ ରହିବେ, ଜୀବନ ସହିତ ଆପଣ ବ୍ୟସ୍ତ ରହିବେ, ନିଜ ପରିବାର ସହିତ ସମୟ ଦେବାକୁ ଭୁଲିଯିବେ।
ସେଟା ବି ହେଉଛି।
ତାର କାରଣ ହେଲା ସେ ଦିଗଟି ହେଉଛି ଶୁକ୍ରଙ୍କର ଜାଗା। ଯେଉଁଠି ଆଫେକ୍ସନର କଥା କୁହାଯାଏ, ଯେଉଁଠି ମାନସିକ ଶାନ୍ତିର କଥା କୁହାଯାଏ, ଯେଉଁଠି ଆପଣାର ମଣିଷକୁ ଖୋଜିବାର କଥା କୁହାଯାଏ, ସେଇଠି ଆମେ ଯେତେବେଳେ କିଛି ପେଟ୍ କିମ୍ବା କିଛି ମାଛମାନଙ୍କୁ ବନ୍ଦୀ କରି ଦେଉଛେ, ଆମେ ସେତେବେଳେ କ'ଣ ହୁଏ ନା ନିଜ ମନକୁ ବନ୍ଦୀ କରିଦିଏ, ମାଇଣ୍ଡକୁ ସ୍କାଟର୍ଡ କରିଦିଏ। ଆମେ ଭୁଲିଯାଏ ଯେ ହଁ, ମୋର ଗୋଟେ ପରିବାର ପ୍ରତି କିଛି ଗୋଟେ କର୍ତ୍ତବ୍ୟ ଅଛି, କିଛି କରିବାର ଅଛି। ସେଟା କ'ଣ ହୁଏ ନା beyond the society, beyond for society, ଆମର ସମାଜ ପ୍ରତି ଯେତିକି ସ୍କାଟର୍ଡ ହେଇଯାଏ ମାଇଣ୍ଡ, ପରିବାର ପ୍ରତି ହୁଏନି। ଏମିତି ଆପଣ ଫିଲିଙ୍ଗସ୍ କରନ୍ତି?
ହଁ, ନିଶ୍ଚୟ ସେଟା ହୁଏ।
ତ ଆମେ ପ୍ରବେଶ ପଥରେ ଆଉ ଗୋଟିଏ କଥା ବି ଦେଖିଲେ, ଗଣେଶ ଭଗବାନଙ୍କର ପ୍ରତିମା ଅଛନ୍ତି, ତା ଦୁଇ ପଟେ ଦୁଇଟି ଚେୟାର ଅଛି। ଆମେ ଭଗବାନଙ୍କୁ ପୂଜା କରେ, ରଖେ, କିନ୍ତୁ ଈଶ୍ୱରଙ୍କ ଜାଗା ଈଶ୍ୱରଙ୍କ ପାଖରେ, ମଣିଷର ଜାଗା ଅଲଗା, ଈଶ୍ୱରଙ୍କ ଜାଗା ବି ଅଲଗା। ଯେତେବେଳେ ଆମେ ଗଣେଶ ଭଗବାନଙ୍କୁ ରଖୁଛେ, ଆମେ ତାଙ୍କ ପାଖରେ ବସୁଛେ, ଜାଣତେ ଅଜାଣତରେ ଆମ ହାତ ବି ତାଙ୍କ ଦେହରେ ବାଜୁଛି। ଭାରତୀୟ ଧର୍ମଶାସ୍ତ୍ର ଅନୁସାରେ ଈଶ୍ୱରଙ୍କୁ ଆମେ ସବୁବେଳେ ଛୁଇଁ ପାରିବାନି କି ଈଶ୍ୱରଙ୍କୁ ଆମେ ସବୁବେଳେ ପୂଜା ବି କରିପାରିବାନି। ଯେତେବେଳେ ଆମେ ଗଣେଶ ଭଗବାନଙ୍କୁ ରଖୁଛେ ପାଖରେ, ଦୁଇ ପଟେ ଦୁଇଟି ଚେୟାର ପଡ଼ିଛନ୍ତି, ସେତେବେଳେ କ'ଣ ହେବ ଜାଣିଛନ୍ତି? ଆପଣ ଗୋଟେ କମାଣ୍ଡ କରୁଛନ୍ତି, ଆପଣଙ୍କର କର୍ମଚାରୀକୁ ହୁଅନ୍ତୁ, କାହାକୁ ବି ହୁଅନ୍ତୁ, ସେତେବେଳେ ସେ କଥାକୁ ସେ ଏତେ କେୟାରଫୁଲି ନେବେନି, ଲାଇଟଲି ନେଇଯିବେ। ମ୍ୟାଡ଼ାମ୍ କହୁଛନ୍ତି, ହଁ ମୁଁ କରିବି ମ୍ୟାଡ଼ାମ୍, କିଛି ଭାବିବେନି। ଏମିତି ଫିଲ୍ କରନ୍ତି?
ସମଟାଇମ୍, ମାନେ ବେଳେବେଳେ ଯେଉଁମାନେ ମାନେ ମୋର ଯେଉଁମାନେ ଅଛନ୍ତି ଷ୍ଟାଫ୍ ମାନେ, ସମଟାଇମ୍ ହୁଏ ଯେତେ ଯେଉଁଟାକି ମୁଁ ରେକ୍ଟିଫାଏ କରିବାକୁ ଚାହେଁ ଯେ ସବୁ ଜିନିଷ ଯାହା ବି କରିବା କଥା ତୁମେ ପ୍ରପରଲି କର। ହଁ, ୟେସ୍, ସେଇଟା ବି ବେଳେବେଳେ ହୁଏ, ମୁଁ ସେଇଟା ଫିଲ୍ କରେ। Yes, you right.
କିନ୍ତୁ ସେଇ ଚେୟାରକୁ ଯଦି ଆପଣ ସେଇଠୁ ହଟେଇ ଦେବେ, ଗଣେଶ ଭଗବାନଙ୍କୁ ଅଲଗା ରଖିଦେଲେ, ସେ ଚେୟାରକୁ ଆପଣ ହଟେଇ ଦେଉଛନ୍ତି, ତାହେଲେ ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି ଯେ ଆପଣ ସେଇଠି ବସିକରି ଯାହା କମାଣ୍ଡ ଦେବେ, ସେମାନେ ଅକ୍ଷର ଅକ୍ଷର ତାକୁ ପାଳନ କରିବେ। ଯେ ଗଣେଶ ଭଗବାନଙ୍କୁ ତାଙ୍କ ଜାଗାରେ ରଖିଦିଅନ୍ତୁ, ଆପଣଙ୍କ ଜାଗାକୁ ଟିକେ ଡିଷ୍ଟାନ୍ସ କରିଦିଅନ୍ତୁ, ମିନିମମ୍ 1 ଫିଟ୍। ଯେମିତି ଆମେ
ଚେୟାରକୁ ଟଚ୍ ହବନି ଯେମିତି।
ଟଚ୍ ହବନି, ମିନିମମ୍ 1 ଫିଟ୍। ଏବେ ଆସନ୍ତୁ, ଆମେ ତ ଆପଣଙ୍କ ସମସ୍ୟା ବିଷୟରେ ଜାଣିଲେ, ଆଉ କ'ଣ କଥା ଅଛି ଯାହା ବାସ୍ତୁଶାସ୍ତ୍ର ସହିତ ହୁଏତ ଆପଣଙ୍କ କଥାର କିଛି ଲିଙ୍କ ଅଛି କି? ସେ ଲିଙ୍କ ତ ଖୋଜିବା ଏବଂ ଲିଙ୍କ ଖୋଜିବା ସହିତ ତା ସମାଧାନର ରାସ୍ତା ବି ଖୋଜିବା। ଏବେ ଆସନ୍ତୁ, ଆପଣଙ୍କ ଘର ବୁଲିବା, ଦେଖିବା ପ୍ରକୃତରେ କେଉଁଠି କେମିତି ଆପଣଙ୍କ କଥାର ବାସ୍ତୁଶାସ୍ତ୍ର ସହିତ ଲିଙ୍କ ଅଛି। ଆସନ୍ତୁ ଯିବା।
ଆଚ୍ଛା, ଆପଣ ତ ଏବେ ଦେଖିଲେ ଆମର ଠାକୁର ଘର ଦେଖିଲେ, ଠାକୁର ଘରେ କ'ଣ ଆପଣଙ୍କର ଅବଜରଭେସନ କୁହନ୍ତୁ।
ପ୍ରଥମ କଥା ମୁଁ କହିବି ଯେ ପ୍ରଥମରୁ ମୁଁ କହିଛି, ଠାକୁରଙ୍କୁ ନେଇ ଆମେ ଖେଳଣା କରିପାରିବାନି। ଆପଣ ଠାକୁର ଘରର ପ୍ରଥମରୁ ଶିବଙ୍କୁ ରଖିଛନ୍ତି, ପାର୍ବତୀଙ୍କୁ ରଖିଛନ୍ତି, ଗଣେଶ ଭଗବାନଙ୍କୁ ବି ରଖିଛନ୍ତି, କିନ୍ତୁ ତାଙ୍କର ୱାଟର ଫାଉଣ୍ଟେନ୍ ଭଳି ଗୋଟେ ଖେଳଣା ଭଳି ଅଛନ୍ତି। ସେ ସପକ୍ଷରେ ବାସ୍ତୁଶାସ୍ତ୍ର ନାହିଁ କି ମୁଁ ବି ନାହିଁ। ଆଉ ଗୋଟେ କଥା ଆପଣ ବୋଧେ ଅଜାଣତରେ ଭୁଲି ଯାଇଛନ୍ତି ଯେ ଆପଣ ଗୋଟେ କୁମ୍ଭ ରଖିଛନ୍ତି ମାଠିଆ, ସେ ମାଠିଆ କଣା ଅଛନ୍ତି। ସେଟା କଣାଟା କ'ଣ ପାଇଁ ଅଛନ୍ତି ନା ସେଟା ଗୋଟେ ଶୋ, ତାପରେ କିଛି ଫୁଲ ଅଛି। ତ ଠାକୁର ଘର ଦୁଆର ମୁହଁରେ ପୂର୍ଣ୍ଣ କୁମ୍ଭ ବା ପୂର୍ଣ୍ଣ କଳସ ରଖିବା କଥା, କିନ୍ତୁ ଆପଣ କ'ଣ ରଖିଛନ୍ତି ନା ଗୋଟେ କୁମ୍ଭ ରଖିଛନ୍ତି, ତାପରେ ଆପଣ ଆର୍ଟିଫିସିଆଲ ଫ୍ଲାୱାର ରଖିଛନ୍ତି, କିନ୍ତୁ ସେ କୁମ୍ଭଟି ପୁଣି କଣା ଅଛି, ବୋଧେ ଆପଣ ଧ୍ୟାନ ରଖିଥିବେ। ବାକି ଆଉ ଗୋଟିଏ କଥା, ଠାକୁର ଘରର ଏନର୍ଜି ପ୍ରାୟତଃ ଚଳିବ, ଠିକ୍ଠାକ୍ ଅଛି ଏବଂ ଯେଉଁଠି ଠାକୁର ଘର ରହିବା କଥା ସେ ଜାଗାରେ ଅଛି। ଆପଣ ଉତ୍ତର ପୂର୍ବ କୋଣରେ ଗୋଟେ ଦକ୍ଷିଣାବର୍ତ୍ତ ଶଙ୍ଖ ରଖିଛନ୍ତି, ସେଇଟା ବି ବହୁତ ବଢ଼ିଆ ଏନର୍ଜେଟିକ୍। କାନ୍ଥଠୁ ଛାଡ଼ିକିରି ଆପଣ ସିଂହାସନ କରିଛନ୍ତି, ଇଏ ବି ବଢ଼ିଆ। କିନ୍ତୁ ଆପଣ ଭୁଲ କ'ଣ କରିଛନ୍ତି ନା କିଛି ଠାକୁରକୁ ଆପଣ ବେୟାର ରଖିଛନ୍ତି, ତାକୁ ବସ୍ତ୍ର ପିନ୍ଧେଇ ନାହାନ୍ତି। ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ମାନସିକତା, କନସେନ୍ଟ୍ରେସନ୍, ମାନସିକ ଶାନ୍ତି ବ୍ୟାଘାତ ହେବ। ଏବଂ ଯେଉଁଟା କହିଲି, ଉତ୍ତର ଦିଗ ହେଉଛନ୍ତି କୁବେରଙ୍କର ଜାଗା, ବୁଦ୍ଧଙ୍କର ଜାଗା। ଆପଣଙ୍କର ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ କିମ୍ବା ଫିନାନ୍ସର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ଗୋଟେ ଇମ୍ବାଲାନ୍ସର କଥା ଏଇ ଜାଗାରୁ ବେଶୀ ଜଣାପଡ଼େ। ଯଦି ଆପଣ ଏମିତି ରଖୁଛନ୍ତି, ଠାକୁରଙ୍କୁ ବେୟାର ରଖୁଛନ୍ତି ଏବଂ ଏ ଜାଗାଟାକୁ ଏନର୍ଜେଟିକ୍ ଏତେ ନ କରୁନାହାନ୍ତି, ତେବେ କ'ଣ ହୁଏ ନା ଆପଣଙ୍କ ଫିନାନ୍ସିଆଲ ବ୍ଲକେଜ୍ ହେଇଥାଏ। ଆପଣ କ'ଣ କରନ୍ତୁ ପ୍ରଥମେ ନା ଏମାନଙ୍କୁ ପିନ୍ଧେଇ ଦିଅନ୍ତୁ। ବାକି ଆଉ ଗୋଟେ ଆପଣ ଭୁଲ କରିଛନ୍ତି ସେଇଠି ହେଲା ଯେ ଆପଣ ସିଂହାସନ ଉପରେ ସେମିତି ଠାକୁରଙ୍କୁ ଥୋଇ ଦେଇଛନ୍ତି। ଆପଣ ତଳେ କିଛି ବସ୍ତ୍ର ପାରି ଦିଅନ୍ତୁ, ଶୁଦ୍ଧ ବସ୍ତ୍ର ପାରି ଦିଅନ୍ତୁ, ତାପରେ ଆପଣ ଠାକୁରଙ୍କୁ ରଖନ୍ତୁ। ତାପରେ ଆଉ ଗୋଟେ କଥା ପ୍ରତି ଆପଣ ଧ୍ୟାନ ଦେବେ ଯେ ଆପଣ ଗୋଟିଏ ପ୍ରକାର ମୂର୍ତ୍ତି ଅନେକ ରଖିପାରିବେନି। ଆଣ୍ଠୁଆ ଗୋପାଳଙ୍କର ଅନେକ ମୂର୍ତ୍ତି ଆପଣଙ୍କ ଠାକୁର ଘରେ ଅବସ୍ଥାନ କରେଇଛନ୍ତି ଆପଣ, ତ ସେଇଠି ଆଉ ଗୋଟେ ଭୁଲ, ସେଇଟା ଠିକ୍ ନୁହେଁ। ବାକି ସବୁ ଠିକ୍ଠାକ୍ ଅଛନ୍ତି, ପ୍ରାୟତଃ ଏନର୍ଜେଟିକ୍ ଠାକୁର ଘର ଅଛନ୍ତି। ଆଉ ଗୋଟେ କଥା, ହଁ, ଆପଣ ଯେଉଁ ବାଲ୍ଟି ୟୁଜ୍ କରୁଛନ୍ତି ସେଇଟା ଷ୍ଟିଲ୍ର। ଷ୍ଟିଲ୍ ବାସନ ମୋଟେ ବି ଠାକୁର ଘରେ ଆପଣ ୟୁଜ୍ କରିବେ ନାହିଁ। ଆଉ ଗୋଟେ କଥା ହେଲା, ସେ ବାସନଟିକୁ ଆପଣ କ'ଣ କରୁଛନ୍ତି ନା ସେଟାକୁ ଖାଲି କରିକି ସିଂହାସନ ତଳେ ରଖିଦେଉଛନ୍ତି, ସେଟା ବି ଠିକ୍ ନୁହେଁ। ସେଟା ମଧ୍ୟ ଫିନାନ୍ସିଆଲ ଇମ୍ବାଲାନ୍ସ, ମାନସିକ ଶାନ୍ତି ଏବଂ ଆମର ଯେଉଁଟା ଇମ୍ୟୁନିଟି ପାୱାରକୁ କମ୍ କରିଦିଏ ସେଇ ଜିନିଷଟି। ବି
ମାନେ ଖାଲି ପାତ୍ର କୌଣସି ବିମାନ ତଳେ, ସିଂହାସନ ତଳେ ରହିବା ଉଚିତ ନୁହେଁ।
ରଖାଯିବନି। ପୁଣି ଷ୍ଟିଲ୍ ବାସନ।
ଷ୍ଟିଲ୍ ବାସନ ରଖିବା କଥା।
ମୋଟେ ରଖିବା କଥା। ଷ୍ଟିଲ୍ ବାସନ ତ ଏମିତିରେ ଆମେ ଖାଦ୍ୟ ପଦାର୍ଥରେ ୟୁଜ୍ କରିବା କଥା ନୁହେଁ, ଠାକୁରଙ୍କ କଥାରେ ତ ମୋଟେ ବି ନୁହେଁ। ଯେଉଁ ଯେଉଁ କଥା କହିଲି ତାକୁ ଆପଣ ଟିକେ ଚେଞ୍ଜ କରିଦିଅନ୍ତୁ, ଆପଣଙ୍କ ଠାକୁର ଘର ଆହୁରି ଏନର୍ଜେଟିକ୍ ହେଇଯିବ।
ଏଇଟା ହେଉଛି ମୋର ଡ୍ରେସିଂ ରୁମ୍ ଆଉ ଆଟାଚ୍ ବାଥରୁମ୍। ତ ଦେଖିଲେ ତ ଆପଣ, ଆର କ'ଣ ସଜେସନ୍ ଆପଣଙ୍କର?
ଆପଣଙ୍କ ସାମ୍ନାରେ ହିଁ ମୁଁ ଏନର୍ଜି ଚେକ୍ କଲି।
ହଁ ହଁ
ଦର୍ପଣ ଠିକ୍ ଜାଗାରେ ଲଗେଇଛନ୍ତି, କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ, ଆମେ ମିରରଟା ଦେଖେ କ'ଣ ପାଇଁ? ଭଲ କଥା ଦେଖିବା ପାଇଁ। ଆମେ ଟିକେ ସୁନ୍ଦର ଦେଖାଯାଉ ଯାଉଛେ କି ନାହିଁ, ତା ଦେହରେ ଆମେ ନିଜକୁ ପରଖିଥାଏ ଦର୍ପଣ ସାମ୍ନାରେ। କିନ୍ତୁ କଥା ହେଇଛି କ'ଣ ନା ଆପଣଙ୍କ ମିରରର ରିଫ୍ଲେକ୍ସନଟା, ଆପଣଙ୍କ ବାଥରୁମର ରିଫ୍ଲେକ୍ସନଟା ମିରର ଉପରେ ପଡ଼ୁଛି। ତ ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ଖରାପ କଥା ମିରରରେ ରିଫ୍ଲେକ୍ଟ ହେବା କଥା ନୁହେଁ। ବାକି ଆଉ ଗୋଟେ କଥା ରହିଲା ଯେ ଆପଣଙ୍କର ମିରରଟା ପରସ୍ପର ପରସ୍ପରର ସାମ୍ନାରେ ଅଛି। ଆପଣ ଦେଖିଥିବେ ସେଲୁନରେ ରହେ, ପରସ୍ପର ପରସ୍ପରକୁ ରିଫ୍ଲେକ୍ଟ କରିକି ମିରର ରଖନ୍ତି ପଛ ଦେଖିବା ପାଇଁ। ତ ଆପଣ ଯେତେ ସଜ ହୁଅନ୍ତୁ, ଛୁଆମାନେ ଯେତେ ସଜ ହୁଅନ୍ତୁ, ତାଙ୍କୁ ଲାଗିବ ଯେ ନା କିଛି କମ୍ ରହିଗଲା, ତା ଭିତରେ ହଜିଯିବେ। ମାନେ ଅଯଥାରେ ଟାଇମ୍ ସ୍ପେଣ୍ଡ ତାର ହେଉଛି ନେଗେଟିଭ ପଏଣ୍ଟ।
ଟାଇମ୍ ୱେଷ୍ଟ ହେଇଯିବ, ହଁ।
ବାକି ଗୋଟାଏ ଜାଗାରେ ମିରର ଯେଉଁଟା ପଜିଟିଭ ପଏଣ୍ଟରେ ଆମେ ଦେଖିଲେ, ତା ଦେହରେ 30% ଏନର୍ଜି ଆସୁଛି। କିନ୍ତୁ ତାର ପ୍ରୋବ୍ଲେମ୍ ହେଉଛି କ'ଣ ନା ଆପଣଙ୍କ ବେଡରୁମ୍ର ରିଫ୍ଲେକ୍ସନ୍ ତା ଉପରେ ପଡ଼ୁଛି। ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ତ କମ୍ୟୁନିକେସନରେ ଗ୍ୟାପ୍ ହେବ, ତା ସହିତ ଆପଣଙ୍କର ସ୍ପାଇନାଲ୍ କର୍ଡ଼, ସାର୍ଙ୍କର ହଉ ଆପଣଙ୍କର ହଉ, ସ୍ପାଇନାଲ୍ କର୍ଡ଼ରେ କିଛି ଇଫେକ୍ଟ ଆସେ, ହାଡ଼କୁ ନେଇକି ବୋନ୍କୁ ନେଇକି କିଛି ସମସ୍ୟା ଆସେ। ସେମିତି କିଛି ସମସ୍ୟା ଫିଲ୍ କରନ୍ତି?
ହଁ, ମାନେ ସ୍ପାଇନ୍ରେ ବେଳେବେଳେ ପେନ୍ ହୁଏ, ସେଟା ତ ହୁଏ, ମୋର ବି ଅଛି ଆଉ ମୋର ହଜବେଣ୍ଡଙ୍କର ବି, କାରଣ ସେ ସର୍ଜନ ଯେହେତୁ ଘଣ୍ଟା ଘଣ୍ଟା ଧରି ଅପରେସନ୍ ରହନ୍ତି, ତ ଡେଫିନେଟଲି ନେକ୍ ପେନ୍ଟା ଆଉ ସ୍ପାଇନ୍ ଏଫେକ୍ଟ କରେ। ଆମେ ଭାବୁ ଯେ ବହୁତ ଘଣ୍ଟା ଧରିକି ଅପରେସନ୍ କରନ୍ତି କି ବେଳେବେଳେ ମୋର ଫିଲ୍ ହୁଏ କ'ଣ କି ମୁଁ ବହୁତ ସମୟ ବଟ୍ ଯଦି କମ୍ପ୍ୟୁଟର ଆଗରେ ବସିଯାଏ କି ଲ୍ୟାପଟପ୍ ଆଗରେ କାମ କରୁଥାଏ, ସେତେବେଳେ ବି ପେନ୍ ହୁଏ।
କିନ୍ତୁ ରିଲାକ୍ସେସନ୍ ଆପଣଙ୍କୁ ଦେବ ବାସ୍ତୁ।
ବାସ୍ତୁ, ଆଚ୍ଛା।
ଆପଣ ଯେତେବେଳେ ଏଇଠି ଶୋଉଛନ୍ତି, ବେଳେ ବେଳେ ନା କେତେବେଳେ ନା କେତେବେଳେ ଆପଣଙ୍କ ବଡିରେ ରିଫ୍ଲେକ୍ସନଟା ଯାଇକିରି ମିରରରେ ପଡ଼ୁଛି। ତ ସେ କିଛି ନା କିଛି ନେଗେଟିଭ ଇମ୍ପାକ୍ଟ ପକାଉଛି। ତାର ଆଉ ଗୋଟେ କାରଣ, ଏ ଦୁଆର ମୁହଁରେ ଉପରେ ଆପଣ ଗୋଟେ ଘଣ୍ଟା ରଖିଛନ୍ତି। ପୋଜିସନ୍ ଠିକ୍ ଅଛି, ଆପଣ ଉତ୍ତର ପଟେ ଘଣ୍ଟାକୁ ରଖିଛନ୍ତି, କିନ୍ତୁ ଯେହେତୁ ଦୁଆର ମୁହଁରେ ଘଣ୍ଟା ରହିଲା, ଟାଇମ୍ ମ୍ୟାନେଜମେଣ୍ଟରେ ଭୁଲ ହେବ। ଆପଣ ବହୁତ ଜଲ୍ଦି କାମ ସାରିକି ଜଲ୍ଦି ମୁଁ ଉଠିଯିବି, ବାହାରି ଯିବି ମନରେ ରଖିବେ, କିନ୍ତୁ ଅଯଥାରେ ଲେଟ୍ ହେଇଯିବ। ଫିଲ୍ କରନ୍ତି?
ହଁ, ୟେସ୍, ଏଇଟା ଠିକ୍ କଥା ପୁରା କହୁଛନ୍ତି ଆପଣ।
ତ ଆପଣ ଦୁଆର ମୁହଁରୁ ଘଣ୍ଟାଟାକୁ ଟିକେ ହଟେଇ ଦିଅନ୍ତୁ। ହୁଏତ ସେପଟ କର୍ଣ୍ଣରକୁ, ନହେଲେ ଏପଟ କର୍ଣ୍ଣରକୁ।
ଆଚ୍ଛା, ଆଉ କ'ଣ ଏଇ ରୁମ୍ରେ ପ୍ରତିକାର କରିବା?
କେବଳ ଏତିକି ପ୍ରତିକାର କରିଦିଅନ୍ତୁ। ବାକି ଏଇଠି ଗୋଟେ ଡୋର୍ ସ୍କ୍ରିନିଂ କରିଦିଅନ୍ତୁ। ଆପଣ ଯେତେବେଳେ କିଛି ବି ଟାଇମ୍ ଏଇଠି ସ୍ପେଣ୍ଡ କରୁଛନ୍ତି, ଏଇଟା ସେଇଠିକି ନ ଯାଉ। ବାକି ସେଇଠି ଯେଉଁ ଆପଣ ରଖିଛନ୍ତି ମିରର, ଏଠି ମଧ୍ୟ ଗୋଟେ ସ୍କ୍ରିନିଂ କରିଦିଅନ୍ତୁ। ବାଥରୁମ୍ର ଡୋର୍ ଉପରେ ମଧ୍ୟ ଗୋଟେ ସ୍କ୍ରିନିଂ କରିଦିଅନ୍ତୁ, ଯେମିତି ବାଥରୁମ୍ର କୌଣସି ରିଫ୍ଲେକ୍ସନ୍ ମିରର ପଡ଼ିବନି।
ଆଗରେ ପଡ଼େଇବନି।
ବାକି ସେ ମିରରର ଯେଉଁ ସାମ୍ନାରେ ଆପଣ ସାମ୍ନାର ମିରରର ଯେଉଁ ସାମ୍ନାରେ ବାଥରୁମ୍ର କାନ୍ଥରେ ଯେଉଁ ମିରରଟି ରଖିଛନ୍ତି, ତାକୁ ହଟେଇ ଦିଅନ୍ତୁ। ଚଳିବ, 30ରୁ 35% ଏନର୍ଜି ଅଛି। ତ ଏଇଠି କ'ଣ ପାଇଁ ଏତିକି ଏନର୍ଜି ଆସିଲା? ଫାଷ୍ଟ କଜ୍ ହେଲା ଯେ ଆପଣଙ୍କର ଘରର ମିଡ୍ ମଝିରୁ ଦକ୍ଷିଣ ପୂର୍ବ ଆଡ଼କୁ ଆପଣଙ୍କର କରିବା କଥା ରୋଷେଇ ଘର। ତ ଏଇଟା ହେଉଛି ଶୁକ୍ରଙ୍କର ଜାଗା, କାରଣ ଏଇଠି ଆମେ ବହୁତ ସମୟ ବିତାଏ। ନିଜ ରୁଚି ଅନୁସାରେ କିମ୍ବା ପରିବାରର ରୁଚି ଅନୁସାରେ, ତାଙ୍କ ସ୍ୱାଦ ଅନୁସାରେ ଆମେ ଖାଇବା ପ୍ରସ୍ତୁତ କରେ, ତାଙ୍କୁ ଟିକେ ଭଲ ଲାଗିବ ବୋଲି, ତାଙ୍କୁ ଟିକେ ମନ ଖୁସି ହେବ ବୋଲି। କିନ୍ତୁ ଯେତେବେଳେ ଆମେ ଶୁକ୍ରଙ୍କ ଜାଗାର ଲାକୁନା ପାଉଛେ, ସେତେବେଳେ କ'ଣ ହୁଏ ନା ଆମ ଦାମ୍ପତ୍ୟ ଜୀବନରେ ଗୋଟେ ଶୃଙ୍ଖଳିତ ଦାମ୍ପତ୍ୟ ଜୀବନ ଆମେ ଏତେ ବେଶୀ ପାଇପାରେନି। ଯେମିତି ବହୁତ କିଛି ଇଚ୍ଛା ଥାଏ, ଆମେ ସେ ଇଚ୍ଛାକୁ ବ୍ୟକ୍ତ କରିପାରେନି। ଯେତେବେଳେ ଦକ୍ଷିଣ ପୂର୍ବ ସାଇଡ଼୍ରୁ ଆମେ ପାଉନେ, ଆମେ ତାକୁ ଟିକେ ଛାଡ଼ିକିରି କରୁଛେ। ଏଠି ଆପଣ କ'ଣ କରିବେ ନା, ଆପଣ କିଛି ରେଡ୍ ବଲ୍ବ, ଲାଲ କଲର୍ର ବଲ୍ବ ଆପଣ ଏଇ କର୍ଣ୍ଣରରେ ଲଗେଇ ଦିଅନ୍ତୁ। ଆଉ ଗୋଟେ ଫଟୋ ଚିତ୍ର ଆପଣ ଲଗେଇ ପାରିବେ। ସେଇଟା ହେଲା ଆପଣ ଦେଖିଥିବେ ଋଷିମାନେ ଯଜ୍ଞ କରୁଛନ୍ତି, ସେମାନଙ୍କର ଯଜ୍ଞ କରୁଥିବାର ଗୋଟେ ଫଟୋ ଚିତ୍ର ଆପଣ ଏଇଠି ଲଗେଇ ଦିଅନ୍ତୁ। ଗୋଟେ ରେଡ୍ କଲର୍ ବଲ୍ବ ଲଗେଇ ଦିଅନ୍ତୁ, ଠିକଠାକ ହେଇଯିବ। ବାକି
କୋଉଠି ଫଟୋ କୋଉଠି ଲଗେଇବାକୁ ପଡ଼ିବ?
ଫଟୋ ଆପଣ ଏଇପଟେ ହିଁ ଲଗାନ୍ତୁ। ଏଇପଟ କାନ୍ଥରେ ହିଁ ଲଗାନ୍ତୁ, କାରଣ ଏପଟେ ଆପଣ ଯେହେତୁ ଗ୍ୟାସର ଷ୍ଟୋଭଟାକୁ ରଖିଛନ୍ତି, ତ ଏଇଠି ଲଗାନ୍ତୁ। ବାକି ଏପଟେ ଯେଉଁ ମାଇକ୍ରୋଓଭେନ୍ ଆପଣ ରଖିଲେ, ଏଇଟା ହେଉଛି ନର୍ଥ ଇଷ୍ଟ ସାଇଡ୍। ଏଇଠି ଆମେ ରଖିପାରିବାନି। ଦେଖିବେ, ଏଠି ଏନର୍ଜି ବୋଧହୁଏ ନଥିବ କିଛି। ଦେଖନ୍ତୁ, ନେଗେଟିଭ୍ ଏନର୍ଜି ପୁରା ଆସୁଛି। ତେଣୁକରି ଏଇ ଜାଗାଟାରେ ଆମେ ନିଆଁ ରଖିପାରିବାନି। ଏଇଟା ୱାଟରର ପଏଣ୍ଟ।
ନାଇଁ, ଏଇଟା ବି ଗୋଟେ ମୁଁ ନିଜେ ବି ଫିଲ୍ କରୁଛି ଯେ ଯେତେଟା ମୁଁ ମାଇକ୍ରୋୱେଭ୍ ପରଚେଜ୍ କରେ ନା, କିଛି ନା କିଛି ଯାନ୍ତ୍ରିକ ତ୍ରୁଟି ରହିବ, ମୁଁ ତାକୁ ରିପେୟାର କରିବାକୁ ନିଏ। ମୁଁ ବେଳେବେଳେ ଭାବେ ଯେ କ'ଣ ପାଇଁ ହେଉଛି।
ତ ଏଇଠି ଆପଣ ଯେତେ ବି ମାଇକ୍ରୋଓଭେନ୍ ରଖିବେ, ତା ପ୍ରଭାବଟା ସେୟା ହେବ, କାରଣ ମାଇକ୍ରୋଓଭେନ୍ର ପଏଣ୍ଟଟା ଏଇଠି ନୁହେଁ। ଆପଣ ଏବେ ଏଟାକୁ ଅନ୍ କରିଛନ୍ତି, ଦେଖୁଛନ୍ତି କେତିକି ନେଗେଟିଭ୍ ଏନର୍ଜି ଅଛି।
ହଁ ହଁ ହଁ
ଆପଣ ଗୋଟେ କାମ କରନ୍ତୁ, ଅଫ୍ କରିଦିଅନ୍ତୁ। ଆପଣ ଏବେ ଅଫ୍ କରିଦେଲେ। ଆମେ ଏବେ ଏନର୍ଜି ଚେକ୍ କରୁଛେ। ସିଏ ଏବେ ମୃତ ନା, ଏନର୍ଜି ଟିକେ ଟିକେ ଆସିଗଲା, ଦେଖୁଛନ୍ତି?
ଆଚ୍ଛା ଆଚ୍ଛା
ଆପଣ ପୁଣି ଏବେ ଅନ୍ କରିଦେବେ। ଆମେ ପୁଣି ଏବେ ଏନର୍ଜି, ଆପଣ ଏବେ ଅନ୍ କଲେ, ଦେଖନ୍ତୁ, ଇଏ ଆପଣ ସେ ବୁଲିବା ଷ୍ଟାର୍ଟ କଲେ।
ଆଚ୍ଛା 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 ଇଣ୍ଟରେଷ୍ଟିଂ, ଆଚ୍ଛା।
ମାଇନସ୍ ଏନର୍ଜି ହେଇଗଲା। ତ ଏଇ ଜାଗାରୁ ଆପଣ ମାଇକ୍ରୋଓଭେନ୍ ରଖିଲେ କ'ଣ ହବ ନା, ଆପଣ ସବୁବେଳେ ତରତର ଥିବେ, ଖାଦ୍ୟ ପ୍ରତି ଏତେ ଆକର୍ଷଣ ନଥିବ, ହଁ, କ'ଣ ଟିକେ ଖାଇଦେବା।
ହଁ, ରାଇଟ୍। କିନ୍ତୁ ଯୋଉଟା କହିଲେ, ମୁଁ ଏଇଟା ରିଏଲି ଫିଲ୍ କରିଛି ଯେ ମୋର ମାଇକ୍ରୋୱେଭ୍ ଏତେ ବାରମ୍ବାର କାହିଁକି ଖରାପ ହେଉଛି।
ତ ଆଉ ଗୋଟେ କାମ ଆପଣ କରିଛନ୍ତି, ଆପଣ ଯୋଉ ବଟଲ ସବୁ ଏଇଠି ରଖିଛନ୍ତି, ଗୋଟେ ଫୁଲ ନାହାନ୍ତି।
ଫୁଲ ନାହିଁ।
ତ ଆମେ ଏପଟେ ୱାଟରକୁ ଯେତିକି ଫୁଲ ରଖିବା,
ସେତିକି ଭଲ ଏନର୍ଜି ହବ।
ସେତେ ଏନର୍ଜି ଟିକେ ଆମ ପାଇଁ ରୁହେ। ଆଉ ଗୋଟେ ଭଲ କାମଟେ କରିଛନ୍ତି ଏଠି ଆପଣ, ଯୋଉଟା ଆକ୍ୱାଗାର୍ଡକୁ ରଖିଛନ୍ତି। ଦେଖନ୍ତୁ, ଏଠି ବଢିଆ ଏନର୍ଜି ଆସିବ, ବହୁତ ଭଲ ଏନର୍ଜି ଏଇଠି ଅଛି ଆପଣଙ୍କର। ଦେଖନ୍ତୁ, ଦେଖୁଛନ୍ତି, ବଢିଆ ଏନର୍ଜି ଅଛି।
ଓ ୟେସ୍।
ବହୁତ ବଢିଆ ଏନର୍ଜି ଅଛି। ଏଠି ଗୋଟେ ବଢିଆ ସ୍ପେସ୍ ଆପଣ ରଖିଛନ୍ତି, ସବୁ ଠିକ୍ ଅଛି। ବାକି ମାଇକ୍ରୋଓଭେନକୁ ଆପଣ ହଟେଇ ଦିଅନ୍ତୁ ଏଠୁ। ଆଉ ବାକି ଯୋଉଟା ଆପଣ ଏପଟ ଡିରେକ୍ସନରେ ରଖିପାରିବେ, ଏଇଠି ରଖିପାରିବେ।
ମାଇକ୍ରୋ ଓଭେନକୁ ତେବେ ଏଇଠି ରଖିପାରିବେ, ହଁ।
ତ ଏଇଠୁକୁ ହଟେଇ ଦିଅନ୍ତୁ। ହଟେଇ ଦେଲା ପରେ ଆପଣଙ୍କ ମାଇକ୍ରୋଓଭେନ୍ ଆଉ ଖରାପ ହବାର ନାହିଁ କି ଆପଣ ଆଉ ତରତର ବି ହବାର ନାହିଁ, ରୋଷେଇ ପ୍ରତି ତରତର ହବାର ନାହିଁ। ଆପଣ ଆରାମସେ ଏଇଠି କରିବେ। ପୁରା ବେଡରୁମ୍ର ଏନର୍ଜି ପ୍ରଥମେ ଦେଖିନେବା। ଆମ ହାତରେ ଜିଓପାଥିକ୍ ସ୍କାନର ଅଛି। କେତେ ପଜିଟିଭ୍ ଏନର୍ଜି ଅଛି ଆପଣଙ୍କ ରୁମ୍ରେ, ଆମେ ପ୍ରଥମେ ଚେକ୍ କରିନେବା। ଏଇଟା ହେଉଛି ଆପଣଙ୍କର ବେଡ୍। ଯଦି ଆମେ ଦେଖୁଛେ ତ 25ରୁ 30% ଏନର୍ଜି ଅଛି। ତ ମିନିମମ୍ 50% ଏନର୍ଜି ରହିଲେ ତ ବାଲାନ୍ସ ରହେ। ଧରନ୍ତୁ 30% ପ୍ରାୟ ଏନର୍ଜି ରହୁଛି, 30 to 35%। ଆପଣ କ'ଣ ଭୁଲ କରିଛନ୍ତି ନା, ବେଡ଼୍ ତ ଠିକ୍ ଅଛି, କିନ୍ତୁ ବେଡ଼ରୁମ୍ର ଯେଉଁ ଜାଗାଟା, ମାଲିକର ଜାଗା ଏଇଟା ନୁହେଁ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଟିକେ ଆଗରୁ। କିନ୍ତୁ ବେଡ଼୍ର ଡିରେକ୍ସନ୍ ଠିକ୍ ଅଛି ଦକ୍ଷିଣ ଦିଗକୁ। ଆପଣ କାନ୍ଥରୁ ଛାଡ଼ିକିରି ମଧ୍ୟ ବେଡ଼୍କୁ ରଖିଛନ୍ତି। ବେଡ଼ରୁମ୍ର ଏଇଟା ହେଲା ଦକ୍ଷିଣ ପୂର୍ବ କୋଣ। ଦକ୍ଷିଣ ପୂର୍ବ କୋଣରେ ଆପଣ କ'ଣ ରଖିଛନ୍ତି ନା, ଆପଣଙ୍କର ବିତେଇଥିବା କିଛି ମଧୁର ମୁହୂର୍ତ୍ତର ଫଟୋ ରଖିଛନ୍ତି, କିଛି ଫିଲ୍ସ ବି ରଖିଛନ୍ତି, ମେଡ଼ିସିନ ବି କିଛି ରଖିଛନ୍ତି ଯେଉଁଟା ୟୁଜ୍ କରିବା ପାଇଁ। ଏକରେ ମେଡ଼ିସିନଟା ଉତ୍ତର ପୂର୍ବ କୋଣରେ ରଖିବା ଦରକାର, ଯେଉଁଟା ବହୁତ ଜଲ୍ଦି କାମ କରେ, ଆମ ଇମ୍ୟୁନିଟି ପାୱାରକୁ ବେଶୀ ବୁଷ୍ଟ କରେ ବୋଲି ବାସ୍ତୁଶାସ୍ତ୍ର କହେ। ବାକି ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ କିଛି ମଧୁର ମୁହୂର୍ତ୍ତର ଫଟୋ ରଖୁଛେ, ଆମେ କାହିଁ ରଖେ ନା, ଆମେ ହଜେଇଥିବା ମୁହୂର୍ତ୍ତକୁ ପୁଣି ଥରେ ମନେ ପକାଇବା ପାଇଁ, ସ୍ମୃତିକୁ ସଜାଗ କରିବା ପାଇଁ ଆମେ ସମୟ ସବୁକୁ ବନ୍ଦୀ କରେ ଫଟୋଚିତ୍ରରେ, ଠିକ୍ ତ? ତ ମାଇଣ୍ଡର କନେକ୍ସନ୍ ଥାଏ ଆପଣଙ୍କର ନୈଋତ କୋଣ ସହିତ, ଦକ୍ଷିଣ ପଶ୍ଚିମ। ଏ ଜାଗାରେ ନ କରି ଆପଣ ଯଦି ଅପୋଜିଟ୍ ଡିରେକ୍ସନରେ ଏଇଟାକୁ ହଟେଇ ନେବେ, ତ ଏଇଟା ବଢ଼ିଆ ଏନର୍ଜେଟିକ୍ ହେବ। ଆପଣ ନିଜେ ଦେଖନ୍ତୁ, ଆମେ କେତେ ଏନର୍ଜି ଏ ପଏଣ୍ଟରେ ଅଛି ଆମେ ଦେଖୁଛେ। ଏଇଟା ବର୍ତ୍ତମାନ ଆପଣଙ୍କର ସେଲ୍ଫ ଆପଣ ରଖିଛନ୍ତି। ଏଠି ବହୁତ ସାରା ଜିନିଷ ରଖିଛନ୍ତି ଯେଉଁଟା ଆବଶ୍ୟକ। ଏସବୁ କଥାକୁ ଆମେ ବେଡ଼ରୁମ୍ରେ ରଖିବା ଦରକାର, କିନ୍ତୁ କେତେ ଏନର୍ଜି ଅଛି ଦେଖନ୍ତୁ। ଆପଣ ଏତେ ପରିଶ୍ରମ କରି କରିଛନ୍ତି, ଏଇଟା ମାଇନସ୍ ଏନର୍ଜି। କିଛି ବି ଏନର୍ଜି ନାହିଁ। ଆମେ ଯେତେବେଳେ ଏଇ କଥାଟାକୁ ସେଇଠି କରିଦେଉଛେ, ତ ତା ଏନର୍ଜି ବହୁତ ବେଶୀ ରହେ। ଏଇଠି ଆପଣ ଫିଲ୍ସ ରଖିଛନ୍ତି, ଆପଣ ଦେଖନ୍ତୁ, ସେଇଠି ମଧ୍ୟ ଏନର୍ଜି ଏତେ ବେଶୀ ନଥିବ ପ୍ରାୟ। ଦେଖନ୍ତୁ, ମାଇନସ୍ ଏନର୍ଜି। ଏଇଠି ପକ୍ଷୀର ଯୋଡ଼ା ଅଛନ୍ତି, ଏଇଠି ଆପଣଙ୍କର ଫଟୋ କ୍ଲିପ୍ସ ବି ଅଛନ୍ତି।
କିନ୍ତୁ ଯେହେତୁ ଏ କର୍ଣ୍ଣରରେ ଆମେ ରଖିଛେ, ତା ଏନର୍ଜିକୁ ଆମେ ଫିଲ୍ କରିପାରୁନେ। ଆପଣ
ମାନେ ମେଡିସିନଟା ବି ଏଇଠି ରହିବା ଉଚିତ ନାହିଁ?
ଉଚିତ ନୁହେଁ। ଉତ୍ତର ପୂର୍ବ କୋଣରେ ମେଡିସିନ ରଖିବା ଦରକାର।
ଉତ୍ତର ପୂର୍ବ
କାହିଁକି ରଖିବା ଦରକାର? ବାସ୍ତୁଶାସ୍ତ୍ର ଅନୁସାରେ ସେ ଦିଗଟି ହେଉଛି ବୃହସ୍ପତିଙ୍କର ଦିଗ। ପୂର୍ବ ହେଉଛି ରବିଙ୍କର ଦିଗ। ଯେଉଁମାନଙ୍କର ରବି ବହୁତ ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ। ସେଇଥିପାଇଁ ସେଇପଟେ ମେଡିସିନ ରଖିଲେ ଆମେ ଯେତେବେଳେ ସେଟାକୁ ନେଉଛେ, ସେଟା ଏନର୍ଜେଟିକ୍ ହେଇ ଆମ ବଡିକୁ ଆସିଥାଏ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ପ୍ରତୀକ। ତ ଆମ ମେମୋରିକୁ ଏସବୁ କଥାକୁ ଆଣିବା ପାଇଁ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଯେ ଏ କଥା ସବୁ ସେପଟକୁ ନେଇଯାଆନ୍ତୁ। ଏଠି ରଖିଲେ ନେଗେଟିଭ୍ ପ୍ରଭାବ କ'ଣ? ଆପଣ ସାର୍ଙ୍କ ସହିତ ଇଣ୍ଟରାକ୍ଟ ହେବାକୁ ଇଚ୍ଛା କରିବେ କିମ୍ବା କିଛି ଗୋଟେ କଥା କହିବାକୁ ଇଚ୍ଛା କରିବେ ବା କିଛି ଗୋଟେ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା କରିବେ, କିନ୍ତୁ ସେଟା ଆପଣଙ୍କ ଇଚ୍ଛା ଭିତରେ ରହିଯିବ। ଆପଣ କାମ ଭିତରେ ହଜିଯିବେ, ସମୟ ପାଇବେନି, କମ୍ୟୁନିକେସନର ଗ୍ୟାପ୍ ମେ ବି ତିଆରି ହେଇପାରେ। ଯେତିକି ଆପଣ ପାଖକୁ ଯିବାକୁ ଚାହିଁବେ, ଇଏ କଥାର ଏନର୍ଜି ଆପଣଙ୍କୁ ଟିକେ ଗ୍ୟାପ୍ ନେଇ ଆସିବ। ତ ଏ ଆଡ଼ଭାଇସ୍ ମୁଁ ଆପଣଙ୍କୁ ଦେବି ଯେ ଏ କଥାଟିକୁ ସେପଟକୁ ନେଇଯାଆନ୍ତୁ। ସେପଟକୁ ନେଇଗଲା ପରେ ଏ ଏନର୍ଜି ଆପଣ ପାଇଯିବେ।
ତ ଷ୍ଟାଚୁ, ଫଟୋ ସେପଟକୁ ଯିବ, ମେଡିସିନ ଯିବ ସେପଟକୁ।
ସେପଟ କର୍ଣ୍ଣରକୁ। ନହେଲେ ଏଇଠି ବି ଆପଣ ରଖିପାରିବେ। ଆପଣ ହାଫ୍ କରିଦେବେ ରୁମ୍ର ହାଫ୍ କରିକି ଏଇଠି ବି ଆପଣ ରଖିପାରିବେ, କାରଣ ଏଇଟା ହେଉଛି north east corner. Study room.
ହଁ, ଏଇଟା
ଛୁଆଙ୍କର study cum bedroom.
Study cum bedroom, ହଁ।
ଆମେ ଯେଉଁଠି ଷ୍ଟଡି କରୁଛେ, ସେଠି ରେଷ୍ଟ କରିପାରିବାନି, କାରଣ ଷ୍ଟଡିର ମତଲବ ହେଲା ଅନଫୁଲଫିଲମେଣ୍ଟ, ମାନେ ମୋତେ ଆହୁରି ପଢ଼ିବାର ଅଛି, ଆହୁରି ଆଗକୁ ଯିବାର ଅଛି, ଆହୁରି କରିବାର ଅଛି, ଅଧୁରାପନ। ସେଥିପାଇଁ କୁହାଯାଏ ଯେ କାମିନୀ କାଞ୍ଚନେ ଅସନ୍ତୋଷ ହେଲେ ଜୀବନଟା ଦୁଃଖମୟ, ବିଦ୍ୟା ଅଧ୍ୟୟନେ ଅସନ୍ତୋଷ ହେଲେ ଜୀବନଟା ସୁଖମୟ। ସବୁବେଳେ ଗୋଟେ ଅନଫୁଲଫିଲମେଣ୍ଟ, ମୋତେ ଆହୁରି କିଛି ବଢ଼ିବାର ଅଛି, ଆହୁରି କିଛି କରିବାର ଅଛି। ଏଇଟା ହେଲା ଗୋଟେ କଥା। ବାକି ଆଉ ଗୋଟେ କଥା ହେଲା ଯେ ଇଏ ଜାଗାରେ ଆପଣ ଗୋଟେ ଗିଟାର ରଖିଛନ୍ତି। ନର୍ଥ ଇଷ୍ଟ କର୍ଣ୍ଣରରେ ଗିଟାରଟେ ଅଛି, ତ ଛୁଆଙ୍କର ନିଶ୍ଚିତ ଭାବରେ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି, ସିଙ୍ଗିଂ ପ୍ରତି ଆଟ୍ରାକ୍ସନ୍ ତାର ସିମ୍ବଲ। କିନ୍ତୁ ଗୋଟେ କଥା ହେଲା ଯେ କ'ଣ ହେବ କି, ଆମ ଛୁଆଙ୍କର ଷ୍ଟଡି ଫାଷ୍ଟ ଆଗ ପ୍ରାଧାନ୍ୟ ଦେବା ଦରକାର, ତାପରେ ଆମେ ସେ ଆଡ଼କୁ ଯାଉଛେ। କିନ୍ତୁ ଏ ସିମ୍ବଲ ଯେତେବେଳେ ଆମେ ଏଇଠି ରଖୁଛେ, ସେତେବେଳେ ଷ୍ଟଡି 50% ହେଲେ ସିଏ ବି 50%, ବେଳେବେଳେ 60%କୁ ପଳେଇବ। ଛୁଆ କହିବେ, ଠିକ୍ ଅଛି, ପାଠପଢ଼ା ତ ହେଇଗଲା, ମୋତେ ଏବେ ଗିଟାର ଶୁଣିବାର ଅଛି। ଆଗ ଟିକେ ଏନର୍ଜି ଚେକ୍ କରିନେବା ଆପଣଙ୍କ ରୁମ୍ର। ଏନର୍ଜି ବହୁତ ବଢ଼ିଆ ଅଛି, ବହୁତ ଭଲ ଏନର୍ଜେଟିକ୍ ଏ ଜାଗା ଅଛି। ଝିଅ ଯେଉଁ ଦିଗକୁ ଚାହିଁକିରି ପାଠ ପଢ଼ୁଛନ୍ତି, ବହୁତ ବଢ଼ିଆ ଡିରେକ୍ସନ୍। ଆମେ ଏଇ ଡିରେକ୍ସନ୍କୁ ହିଁ ପାଠ ପଢ଼ିବା ଦରକାର। ଠିକ୍ ଅଛି, ଷ୍ଟଡି ଟେବୁଲର ଲୋକେସନ୍ ଠିକ୍ ଅଛି, କିନ୍ତୁ ଆମେ ସେଇ ଯେଉଁ ଆପଣ ଯେଉଁ ବେଡ୍ ପକେଇଛନ୍ତି, ବେଡ୍କୁ ଟିକେ ଛଡ଼େଇକିରି ପକେଇବେ, ଯଦି ବି ଏଠି ଆପଣ ରେଷ୍ଟ ନେଉଛନ୍ତି। ବାକି ସେଇ କର୍ଣ୍ଣରରେ ଆପଣ ଗୋଟେ ବୁକ୍ ସେଲ୍ଫ ଲଗାନ୍ତୁ।
ଏଇ କର୍ଣ୍ଣର?
ସେଇ କର୍ଣ୍ଣରରେ।
ଆଚ୍ଛା, ଏଇ କର୍ଣ୍ଣର।
ସେଇଠି ବୁକ୍ସ ମାନଙ୍କୁ ରଖନ୍ତୁ, ସେଇଠି ବୁକ୍ସ ମାନେ ଆସିକି ପଢ଼ନ୍ତୁ। ତ ଷ୍ଟଡି ଟେବୁଲରେ ଯେତେବେଳେ ଆମେ ଅଧିକ ବୁକ୍ସ କିଛି ରଖୁଛେ, ବାସ୍ତୁଶାସ୍ତ୍ର ଅନୁସାରେ ଗୋଟେ ମିସମ୍ୟାନେଜମେଣ୍ଟ ହୁଏ ଆମ ଷ୍ଟଡିରେ। ଆମେ କେତେବେଳେ କ'ଣଟା ପଢ଼ିବା, ଆମେ ଗୋଟେ ଇତସ୍ଥିତ ହେଇଯାଏ ଯେ ଆମେ ଏଇଟା କରିବା କି ସେଟା କରିବା କି ସେଟା କରିବା, ସେଟା କରିବା କି ଏଇଟା କରିବା। ଗୋଟେ ପାଠ ପଢ଼ାର ବୋଝ ଆମ ମୁଣ୍ଡରେ ପଶିଯାଏ, ମୋତେ କେତେବେଳେ କ'ଣ ସାରିବାର ଅଛି, ହୋମୱାର୍କର ବୋଝ।
ଷ୍ଟଡିର ଯୋଉ କନସେନ୍ଟ୍ରେସନଟା ଦରକାର, ସେଇଟା ବହୁତ ଜରୁରୀ।
କନସେନ୍ଟ୍ରେସନଟା ଏଇଥିପାଇଁ ଡାଇଭର୍ଟ ହେଉଛି। ଏଠି ଆଉ ଗୋଟେ କଥା ଆପଣ କରିଛନ୍ତି, କାମଧେନୁ ଗାଈଙ୍କର ଅବସ୍ଥାନ। ଏଠି ସରସ୍ୱତୀଙ୍କ ପ୍ରତିମା ଗୋଟେ ରଖନ୍ତୁ।
ଆଚ୍ଛା, ଏଠି, ହଁ।
ୟାକୁ ଏଇଠୁ ହଟେଇ ଦିଅନ୍ତୁ।
କାମଧେନୁକୁ
ହଟେଇ ଦିଅନ୍ତୁ, ସରସ୍ୱତୀଙ୍କ ପ୍ରତିମା ଗୋଟେ ରଖନ୍ତୁ, ଗଣେଶ ଭଗବାନଙ୍କ ପ୍ରତିମା ରଖନ୍ତୁ। ଏଇଠି ଯେମିତି ଝିଅ ଆସିବ ଆମର, ଟିକେ ପ୍ରଣାମ କଲା, ଟିକେ ପୂଜା କଲା, ତାପରେ ପାଠ ପଢ଼ାରେ ବସୁଛନ୍ତି। ଏବଂ ସେଇଠି ଆପଣ ଗୋଟେ ବୁକ୍ ସେଲ୍ଫ ଲଗେଇ ଦିଅନ୍ତୁ। ବାକି ସବୁ ଠିକ୍ ଠାକ୍ ଅଛି। ମ୍ୟାଡ଼ାମ୍, ଆପଣ ଆମକୁ ଡାକିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଆପଣଙ୍କ ସହିତ ମିଶି ବହୁତ ଭଲ ଲାଗିଲା।
ମୋତେ ବି ବହୁତ ଭଲ ଲାଗିଲା। ଆଉ ଏତେ ସୁନ୍ଦର ସୁନ୍ଦର କଥା ମୁଁ ନିଜେ ବି ଜାଣିନଥିଲି, ଜାଣିବାକୁ ପାଇଲି। କାରଣ ବାସ୍ତୁଶାସ୍ତ୍ରର ଗୋଟେ ମହତ୍ତ୍ୱ ଅଛି ମୁଁ ଜାଣେ, କାରଣ ମଣିଷ ତ କର୍ମ କରିଚାଲେ, କିନ୍ତୁ ଏମିତି କିଛି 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 ଅଜାଣତରେ କରିଦିଏ। ଆଜି ଯେମିତି ଆପଣ ବହୁତ ଗୁଡ଼ିଏ ଛୋଟ ଛୋଟ ଜିନିଷ ବି ଆପଣ ଘରରୁ ପଶିବା ବେଳୁ ଆପଣ ମାର୍କ କରି କରି ମୋତେ କହିଲେ, ମୁଁ ବି ନିଜେ ହୃଦୟଙ୍ଗମ କେବେ କରିନି ଯେ ହଁ, ଗୋଟେ ଜିନିଷଟା ସୁନ୍ଦର ଲାଗିଲା, ସେଇଠି ଥୋଇଦେଲି। ସୋ ଏଇ ଜିନିଷଟାକୁ କେବେ ଏଇ ଯେଉଁ ରିଏଲାଇଜେସନଟା ଆଜି ମୋତେ କଲେ ଆପଣ, ରେକ୍ଟିଫିକେସନ୍ କଲେ, ମୁଁ ତ ଭାବୁଛି ଡେଫିନେଟଲି ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟା କାଲି ସକାଳେ ହେବ। ଆଉ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଏତେ ସମୟ ଆପଣ ଆସି ମୋର ପ୍ରତିଟା ଘରର କୋଣର ମାନେ କ'ଣ କ'ଣ ରେକ୍ଟିଫିକେସନ୍ ହେବ ମୋତେ ଆପଣ କହିଲେ।
ଈଶ୍ୱର ଆପଣଙ୍କ ସୁଖରେ ରଖନ୍ତୁ।
Thank you, thank you.
ସୌଭାଗ୍ୟ ଭୋଗ କରନ୍ତୁ। ସାରା ଓଡ଼ିଶାରେ ଆପଣଙ୍କ ନାଁ ପରିଚିତ ହଉ।
Thank you.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଏତେବେଳ ପର୍ଯ୍ୟନ୍ତ ଆମ ସହିତ ଥିଲେ। ଆମ ସହିତ ଥିଲେ ଶ୍ରୀମତୀ ଚିଦାତ୍ମିକା ଖଟୁଆ। ତାଙ୍କ ବାସ୍ତୁ ସମସ୍ୟା ଆପଣମାନେ ଦେଖିଲେ ଏବଂ ଆମେ ସେ ସମସ୍ୟାକୁ ଦେଖିବା ସହିତ ତାର ସମାଧାନର ସୂତ୍ର ବି ତାଙ୍କୁ ବତେଇଲୁ। ଯଦି ଆପଣଙ୍କ ଘରେ ବି ଆପଣ ଅନୁଭବ କରୁଛନ୍ତି ଏମିତି କିଛି ସମସ୍ୟା ଅଛି ଏବଂ ଆପଣ ସମାଧାନର ସୂତ୍ର ପାଉନାହାନ୍ତି, ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ଡେରି କରନ୍ତୁନି। ଆମ ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ନିଶ୍ଚୟ ପହଞ୍ଚିବୁ ଆପଣଙ୍କ ପାଖରେ। ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନୋଟ୍ କରନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ।
ହୋମ୍ ଶାନ୍ତି ମାର୍ଫତ ନନ୍ଦିଘୋଷ ଟିଭି, ତୃତୀୟ ମହଲା, ଗ୍ରାଣ୍ଡ ଲୁମ୍ବିନ କନଭେନସନ ବିଲ୍ଡିଂ, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 751021। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 9777060246।
ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ବାସ୍ତୁର ଯାତ୍ରା ସହିତ। ରହୁଛି, ନମସ୍କାର।